ବର୍ତ୍ତମାନ ଆପଣ ଘରେ ବସି ଗ୍ୟାସ୍ ସବସିଡ଼ି ପଇସା ଆକାଉଣ୍ଟକୁ ଆସିଲା କି ନାହିଁ ଅତି ସହଜରେ ଜାଣିପାରିବେ। ତେବେ ଏହାକୁ ଆପଣ କିଭଳି ଭାବରେ ଜାଣିପାରିବେ, ଆସନ୍ତୁ ଜାଣିବା। ପ୍ରାୟ ସମସ୍ତଙ୍କ ଘରେ ଅଛି LPG ଗ୍ୟାସ୍। ପୂର୍ବରୁ ଗ୍ୟାସ୍ ବୁକ୍ କଲେ ଆକାଉଣ୍ଟକୁ ଆସୁଥିଲା ସବସିଡ଼ିର ଟଙ୍କା। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଗ୍ୟାସ୍ର ମୂଲ୍ୟ 550 ଟଙ୍କା, ତେବେ ଆପଣଙ୍କ ଠାରୁ 750 ଟଙ୍କା ଆଦାୟ କରାଯାଏ। ତେବେ ଏହି 200 ଟଙ୍କା ହେଉଛି ଆପଣଙ୍କର ସବସିଡ଼ି, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଏ। ହେଲେ ଏବେ ଏହା ମାତ୍ର 30ରୁ 35 ଟଙ୍କା ହୋଇଯାଇଛି। ଏଭଳି ପରିସ୍ଥିତିରେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି କି ନାହିଁ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମିତିରେ ଦେଖିବାକୁ ଗଲେ ଗ୍ୟାସ୍ ସବସିଡ଼ି ଟଙ୍କା କୌଣସି ଅସୁବିଧା ବିନା ବ୍ୟାଙ୍କ ଖାତାକୁ ଆସିଯାଏ। କିନ୍ତୁ ବେଳେବେଳେ କିଛି ତ୍ରୁଟି ଯୋଗୁଁ ଏହି ଟଙ୍କା ଆକାଉଣ୍ଟରେ ପହଞ୍ଚେ ନାହିଁ। ଏଭଳି ପରିସ୍ଥିତିରେ ଏହି ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ତେବେ ଆସନ୍ତୁ ଏବେ ଜାଣିବା ଆପଣ କେମିତି ସବସିଡ଼ି ଟଙ୍କା ଆକାଉଣ୍ଟକୁ ଯାଉଛି କି ନାହିଁ ଜାଣିପାରିବେ। ଫାର୍ଷ୍ଟରେ ଏଥିପାଇଁ ପ୍ରଥମେ ନିଜ ଫୋନ୍ର ବ୍ରାଉଜରକୁ ଯାଇ www.mylpg.in type କରି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଡାହାଣ ପାର୍ଶ୍ୱରେ ଆପଣଙ୍କୁ ବିଭିନ୍ନ ଗ୍ୟାସ୍ କମ୍ପାନୀର ସିଲିଣ୍ଡରର ଫଟୋ ଦେଖିବାକୁ ମିଳିବ। ଏଠାରେ ନିଜ ସର୍ଭିସ୍ ପ୍ରୋଭାଇଡରର ଗ୍ୟାସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ ୱିଣ୍ଡୋ ଓପନ୍ ହେବ, ଯାହାକି ଆପଣଙ୍କର ଗ୍ୟାସ୍ ପ୍ରୋଭାଇଡର କମ୍ପାନୀର ୱିଣ୍ଡୋ। ଡାହାଣ ପାର୍ଶ୍ୱ ଉପରେ ସାଇନ୍ ଇନ୍ ଏବଂ ନ୍ୟୁ ୟୁଜର୍ସ ଅପସନ୍ ଦିଆଯାଇଥିବ, ଏଠି କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ID ପୂର୍ବରୁ ଅଛି, ତେବେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ହେବ। ଯଦି ID ନାହିଁ, ତେବେ ଆପଣ ନ୍ୟୁ ୟୁଜର୍ସ ଉପରେ ଟ୍ୟାପ୍ କରନ୍ତୁ ଓ ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ଏହାପରେ ଏକ ନୂଆ ଟ୍ୟାବ୍ ଖୋଲିବ, ଯାହାର ଡାହାଣ ପାର୍ଶ୍ୱରେ ଭ୍ୟୁ ସିଲିଣ୍ଡର ବୁକିଂ ହିଷ୍ଟ୍ରିର ବିକଳ୍ପ ମିଳିବ। ଏହାକୁ କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କେଉଁ ସିଲିଣ୍ଡର ଉପରେ କେତେ ସବସିଡ଼ି ଦିଆଯାଇଛି ଓ କେବେ ଦିଆଯାଇଛି। ଆଉ ଯଦି ଆପଣ ଗ୍ୟାସ୍ ବୁକିଂ କରିଛନ୍ତି, ହେଲେ ଆପଣଙ୍କୁ ସବସିଡ଼ି ଟଙ୍କା ମିଳିନାହିଁ, ତେବେ ଆପଣଙ୍କୁ ଫିଡ଼ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ସବସିଡ଼ି ଟଙ୍କା ନ ପାଇବାର ଅଭିଯୋଗ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ଏପର୍ଯ୍ୟନ୍ତ LPG IDକୁ ଆପଣଙ୍କର ଖାତା ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଆପଣଙ୍କ ବିତରଣ ନିକଟକୁ ଯାଇ ଏହା କରିପାରିବେ। ଏହା ବ୍ୟତୀତ ଆପଣ ମାଗଣାରେ 180023333555କୁ କଲ୍ କରି ଏକ ଅଭିଯୋଗ ପଞ୍ଜୀକରଣ କରିପାରିବେ।